ଅଡ଼ୁଆ ସୂତା ପରି ଦିନକୁ ଦିନ ଅଡ଼ୁଆ ହେଇ ଚାଲିଛି ଯାତ୍ରା କଳି। ମାଲିକମାନେ ଏକାଠି ହୋଇ ମିଟିଂ କରିବା ପରେ ଗତକାଲି କଳାକାରମାନେ ମେଳି ବାନ୍ଧିଥିଲେ। ଜଣାପଡ଼ୁନି ତାହା ମାଲିକଙ୍କ ବିରୁଦ୍ଧରେ ଗୋଟେ କ୍ଷୋଭ ଥିଲା ନା ସତରେ ସେମାନେ ଏକାଠି ହୋଇ ନରି ପଣ୍ଡାଙ୍କୁ ନ୍ୟାୟ ଦେବାକୁ ଚାହୁଁଛନ୍ତି। ଚାଲନ୍ତୁ, ଯାତ୍ରା ମାଲିକ ଆଉ ଯେଉଁ କଳାକାରଙ୍କର ଏଇ ଝଗଡ଼ାର ପୂର୍ଣ୍ଣଚ୍ଛେଦ କେବେ ପଡ଼ୁଛି ତାହା ତ ଜଣା ନାହିଁ, କିନ୍ତୁ ଏହାର କାରଣ କ'ଣ ଆଉ କାହିଁକି ଏ ଝଗଡ଼ା ଦିନକୁ ଦିନ ବଢ଼ି ଚାଲୁଛି? ଆମ ସହିତ ଅଛନ୍ତି ପାର୍ବତୀ ଗଣନାଟ୍ୟର ଯିଏ ମାଲିକ ଅଛନ୍ତି ପବିତ୍ର ଭାଇ, ତାଙ୍କ ସାଙ୍ଗରେ କଥା ହେବା, ସିଧା ଆଲୋଚନା କରିବା ଯେ ଏଇ ଝଗଡ଼ା ଆଉ ଗଣ୍ଡଗୋଳ ଯେଉଁ ଚାଲିଛି ଆଉ ଯେଉଁ କଳାକାରମାନେ ଏମିତି ଥ୍ରେଟନିଂ ପରେ ଥ୍ରେଟନିଂ ଦେଉଛନ୍ତି, ତାର କାରଣ କ'ଣ ଆଉ କେବେ ଏହାର ଯବନିକା ପଡ଼ୁଛି। ଭାଇ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ସମୟ ଲାଇଭକୁ। ଆପଣ ଜଣେ ଯାତ୍ରା ମାଲିକ, ଆପଣ ସଂଘ କଲେ, ସଂଘରେ ଗୋଟେ ମିଟିଂ କଲେ। ଏ ମିଟିଂ ପରେ ଗତକାଲି କଳାକାରମାନେ ତାଙ୍କର ଗୋଟେ ମେଳି ବାନ୍ଧିଲେ, ମିଟିଂ କଲେ ନରି ପଣ୍ଡାଙ୍କୁ ନ୍ୟାୟ ଦେବା ପାଇଁ। ଏଇଟା କ'ଣ ଆପଣଙ୍କୁ ଗୋଟେ ଏଇଟା ଗୋଟେ ମାନେ ଗୋଟେ ଯେମିତି ଗୋଟେ ଚେକ୍ ଦେବାର ସିଷ୍ଟମ୍ ନା କ'ଣ? ଏଇଟା ଏମିତି କରିବାର ରିଜନ୍ କ'ଣ ତାଙ୍କର?
କଳାକାର ସଂଘ ନା କଳାକାର ମହାସଂଘ? କଳାକାର ମହାସଂଘ। ଏ ମହାସଂଘର ମାନେ କ'ଣ? କିଛି କଳାକାର କ'ଣ ଗୋଟା ସଂଘ କି? କିଛି ସଂଘ ସଂଘ ହେଇକି ମହାସଂଘ। ତେଣୁକରି କଳାକାର ସଂଘ, ତାର କଳାକାର ସଂଘ କେତେ ଜଣଙ୍କୁ ନେଇକି ହୁଏ? ଆମର ତ ଯାତ୍ରା ପାର୍ଟିରେ, ଆମ 23ଟା ପାର୍ଟିରେ 5, 4,500, 5,000 ଲୋକ ଅଛନ୍ତି। ଏଇ 10-12 ଜଣରେ ଗୋଟେ ସଂଘ କି ସଂଘ? ଛି, ଏଇଟା କି ସଂଘ?
ସେମାନେ ମେଳି ବାନ୍ଧିଥିଲେ ଆଉ
ସେମାନେ କ'ଣ ମେଳି ବାନ୍ଧିବେ? ଯେଉଁଦିନ 5,000 ଲୋକ ଯାକ ମେଳି ବାନ୍ଧିବେ, ଯେଉଁଦିନ ଯାତ୍ରା ପାର୍ଟିକି ବନ୍ଦ କରିଦେବେ, ଅଚଳ କରିଦେବେ, ମୁଁ ଜାଣିବି ଆଙ୍କ ସଂଘ ଠିକ୍, ଆଙ୍କ ହାତରେ 5,000 ଲୋକ ଅଛନ୍ତି। ପାଞ୍ଚଟା ଲୋକ 5,000 ଲୋକଙ୍କୁ ବାନ୍ଧିଦେବେ? ଆଙ୍କ ହାତରେ କେହି ନାହାନ୍ତି। ଏମାନେ ଖାଲି ମିଛ ପ୍ରହସନ ଗୋଟେ ଚଲେଇଛନ୍ତି।
ଏମିତି କାହିଁକି କରିବା ରିଜନ୍ କ'ଣ? ଆପଣଙ୍କୁ ଗୋଟେ ଏଇଟା ଦିଆହେଉଛି କି ଯେହେତୁ ଆପଣମାନେ ଗୋଟେ
ନାଇଁ, ସେ ନିଜ ନିଜର ଇଏଟା ବୁଝିପାରୁନାହାନ୍ତି। ଆରେ ନରି ପଣ୍ଡା ତ ତୁମକୁ ବାସିରେ ପଚାରୁନାହିଁ। ସିଏ ତାର ପର୍ସନାଲ କେସ୍ ଦେଲା ଓକିଲ ପାଖକୁ ଯାଇକି। ସେତେବେଳେ ତ ମାଲିକ ସଂଘ ଯେଉଁ କଳାକାର ସଂଘକୁ ଡାକିଲା ନାହିଁ, ଆସ ଭାଇ ମୋ ସାଙ୍ଗରେ। ସେ ସେତେବେଳେ ଓକିଲଙ୍କ ଆଗରେ କହିଲା, ଏଇ ଭାଇ ମୋର ଅଛନ୍ତି, ଏଇ ଭାଇ ବଳରେ ଆଜି ମୁଁ କଥା କହୁଛି। ସେଇଠି ମାଲିକ ସଂଘକୁ ଅସମ୍ମାନ କଲା, ମାଲିକଙ୍କୁ ଅସମ୍ମାନ କଲା, ନାଣ୍ଡୁ ଗାଣ୍ଡୁ କହିଲା। ତାପରେ ଆମେ ବିହିତ ପଦକ୍ଷେପ ନେଲୁ। ଯେଉଁ କଳାକାର ଜଣେ ଆମରି ପାଖରେ ରହି, ଆମରି ପାର୍ଟିରେ ରହିକି ଆମକୁ ଅସମ୍ମାନ କରୁଛି, ସେଭଳିଆ କଳାକାରକୁ ଆମ ସଂଘ ପାର୍ଟିରେ ନେବା ନାହିଁ।
କିନ୍ତୁ ପୀୟୁଷଙ୍କ ତ ଗୋଟେ ବିବାଦ ହେଉଛି ଯେ ପୀୟୁଷଙ୍କ କ୍ଷେତ୍ରରେ କଥା କିଛି ଅଲଗା ଥିଲା। ପୀୟୁଷ ଯେହେତୁ ଗୋଟେ ଭଲ କଳାକାର, ବଡ଼ କଳାକାର, ଯାତ୍ରା ପାର୍ଟିକି ତାଙ୍କର ଜରୁରତ ଅଛି, ତେଣୁକରି ପୀୟୁଷଙ୍କ କ୍ଷେତ୍ରରେ ତାଙ୍କଠୁ ପଇସା ଫେରେଇ ନେଲେ ଆଉ ଏଇଟାକୁ ସମାଧାନ କରିଦେଲେ, ତାଙ୍କୁ ବର୍ଷକ ପାଇଁ ବିରତ ଦେଲେ। କିନ୍ତୁ ନରି ପଣ୍ଡାକୁ ସେଇ ଜାଗାରେ ମାଡ଼ ମରା ହେଲା, କିନ୍ତୁ ଯାତ୍ରା ମାଲିକ ସଂଘ ସମସ୍ତେ ନାଣ୍ଡୁ ବାବୁଙ୍କୁ ସପୋର୍ଟ କଲେ, ଏମିତି ବୋଲି କହୁଛନ୍ତି।
ପୀୟୁଷ ଜଣେ ଶିକ୍ଷିତ ପିଲା, ସେ ସବୁବେଳେ ସମ୍ମାନ ଦେଇ ଶିଖିଛି। ସେ ମାଲିକଙ୍କ ପାଖରେ ରହିକି ମାଲିକକୁ କେବେ ଅସମ୍ମାନ କରି ଶିଖିନି କି କରିନାହିଁ। ଦୁଇଟା ମାଲିକଙ୍କୁ ନେଇଛି ପଇସା, ଆମର କାଳିଆବାବୁଠୁ ନେଇଛି ସୂର୍ଯ୍ୟ ମନ୍ଦିର ମାଲିକଠୁ, ସେପଟେ ପାଡ଼ିଆବାବୁଙ୍କ ଠାରୁ ନେଇଛି ସିଂହବାହିନୀ ମାଲିକଙ୍କ ଠାରୁ, କିନ୍ତୁ କେଉଁଦିନ କୌଣସି ମାଲିକଙ୍କୁ ସିଏ ଅସମ୍ମାନ କରିନାହିଁ। ସେଦିନ ଆସିଲା ମାଲିକ ସଂଘକୁ, ମାଲିକ ସଂଘରେ ଭୁଲ ମାଗିଲା, କ୍ଷମା ପ୍ରାର୍ଥନା କଲା। ମାଲିକ ସେଠି କ୍ଷମା ଦେବ ନା କ୍ଷମା ଦେବନି? ତାଙ୍କ ବାପା ବି କହିଥିଲେ ମୋ ପୁଅ ଦିହ ଖରାପ। ତାଙ୍କ ବାପା ସେଦିନ ଆସିନଥିଲେ। ସେ କହିଲେ ନାହିଁ, ଠିକ୍ ଅଛି, ଆଉ ବାପା ଆସିନାହାନ୍ତି, ଆଉ ମୁଁ ଆଜ୍ଞା କହୁଛି କୌଣସି ପାର୍ଟିରେ ରହିବିନି, ମୁଁ ଯେଉଁ ଅଗ୍ରିମଟା ନେଇଥିଲି ମୁଁ ତାକୁ ଫେରେଇ ଦେବି। ତେଣୁ ଆମେ ତାକୁ ସ୍ୱାଗତ କଲୁ। ସେଦିନ ବି ସାଙ୍ଗେ ସାଙ୍ଗେ ଆମର କାଳିଆବାବୁଙ୍କର 60 ଲକ୍ଷ ନେଇଥିଲେ, 58 ଲକ୍ଷ 50 କ୍ୟାସ୍ ଏବଂ 1.5 ଲକ୍ଷ ଟଙ୍କାର ଚେକ୍ ଦେଇଦେଲେ। ଏବଂ ପାଢ଼ୀବାବୁଙ୍କୁ ବା ସିଂହବାହିନୀ ମାଲିକଙ୍କୁ 55 ଲକ୍ଷ ଟଙ୍କା ନେଇଥିଲେ ପର୍ସନାଲ, ସେ 55 ଲକ୍ଷର ତିନିଟା ଚେକ୍ ମାଧ୍ୟମରେ ଫେରିଲେ, ଗୋଟା 30 ଲକ୍ଷ, ଗୋଟା 20 ଲକ୍ଷ, ଗୋଟା 5 ଲକ୍ଷ। ତେଣୁକରି ଆମେ ତାକୁ ସ୍ୱାଗତ କଲୁ। କାହିଁକି ସେ କୌଣସି ପାର୍ଟିରେ ଯଦି ରହିଥାନ୍ତା ତାହେଲେ ଗୋଟେ ଦ୍ୱନ୍ଦ୍ୱ ଉପୁଜିଥାନ୍ତା। ଜଣଙ୍କଠୁ ନେଇଛୁ, 2 ବର୍ଷ ଏଗ୍ରିମେଣ୍ଟ କରିଛୁ, ଜଣଙ୍କ ପାଖେ ରହୁଛୁ, ତେଣୁକରି ଆମେ ତୋତେ କୌଣସି ପାର୍ଟିରେ ରଖିବୁ ନାହିଁ, ଆମ ତରଫରୁ ତୋତେ ଆମେ ବ୍ୟାନ୍ କରୁଛୁ, ବର୍ଷେ କି 2 ବର୍ଷ 5 ବର୍ଷ ବ୍ୟାନ୍ କରୁଛୁ, ଆମ ସଂଘୀୟ ପାର୍ଟିରେ ତୋତେ ଆମେ ରଖୁନି। ସିଏ ତ ସାଙ୍ଗେ ସାଙ୍ଗେ କ୍ଷମା ପ୍ରାର୍ଥନା ମାଗିଲା। କ୍ଷମାଟା ବଡ଼ ଜିନିଷ କ'ଣ ଅଛି? ତା ଟଙ୍କାକୁ ଟଙ୍କା ଫେରାଇଲା, କ୍ଷମାକୁ କ୍ଷମା ମାଗିଲା। ମୁଁ ଏ ପାଟିରୁ ନେବା ଭୁଲ, ସେ ପାଟିରୁ ନେବା ଭୁଲ।
ଗୋଟେ ପାର୍ଟିରେ ଏଗ୍ରିମେଣ୍ଟ କରିକି ଆଉ ଗୋଟେ ପାର୍ଟିରୁ ନେବା ଭୁଲ।
ଭୁଲ ମାଗିଲେ ବୋଲି ତାଙ୍କୁ ଛଡ଼ା
କ୍ଷମା ମାଗିଲା। କ୍ଷମାଟା ଆଉ ବଡ଼ ଜିନିଷ କ'ଣ ଅଛି? ଟଙ୍କାକୁ ଟଙ୍କା ଫେରେଇଲା, କ୍ଷମାକୁ କ୍ଷମା ମାଗିଲା, ଆଉ କ'ଣ ଅଛି?
ଆଉ କାଲି ଯେଉଁ ମେଳିଟି ବାନ୍ଧିଲେ କଳାକାରମାନେ ସମସ୍ତେ, ସେଠିକି ବାପି ପଣ୍ଡା ଆସିଥିଲେ, ଦୈତାରୀ ପଣ୍ଡା ଆସିଥିଲେ, ନମିତା ଆସିଥିଲେ, ଦୟା ଆସିଥିଲେ, ଏମିତି ଅନେକ କଳାକାର ଯେଉଁମାନେ ଭଲ ଭଲ କଳାକାର ସେମାନେ ଆସିଥିଲେ, ତାଙ୍କୁ ଦେଖିବାକୁ ମିଳିଲା। ସେ ସେମାନେ କହିଲେ ଯେ ଆମେ ଦରକାର ପଡ଼ିଲେ ଯାତ୍ରାକୁ ବ୍ୟାନ୍ କରିବୁ।
କେଇ ଜଣ କହିଛନ୍ତି? ଆପଣମାନେ ଦେଖୁନାହାନ୍ତି, ଯେଉଁମାନଙ୍କ ନାଁ କହୁଛନ୍ତି, ଦୈତାରୀ ପଣ୍ଡା କେମିତି ଦୌଡ଼ୁଛନ୍ତି। ଆଉ ଦୈତାରୀ ପଣ୍ଡା କଳାକାର ସଭାପତି, ସଭାପତି ଦୌଡ଼ୁଛନ୍ତି ବାଇଡ଼ି ଦେବାକୁ। କ'ଣ ନିଷ୍ପତ୍ତି ହେଲା କୁହନ୍ତୁ? ମିଡ଼ିଆ ବାଲା ବନ୍ଧୁ ଦୌଡ଼ୁଥିଲେ, ତେଣୁ ସେ ଲାଷ୍ଟକୁ ନିଷ୍ପତ୍ତି ଦେଲା କ'ଣ? କ'ଣ କହିଲେ? ହେ ନାଇଁ ନାଇଁ ନାଇଁ, ମୁଁ କିଛି କହିବି ନାହିଁ, ମୁଁ ଆଣି। ତେଣୁ ସେଇଭଳିଆ କଥା। କେତେ ଜଣ ତାଙ୍କ ସାଙ୍ଗରେ ଥିଲେ, କେତେ ଜଣ ତାଙ୍କ ସାଙ୍ଗରେ ଅଛନ୍ତି? ଏମାନେ ବା କହିଲି 10 12 ଜଣ କି 8 10 ଜଣ ଏକାଠି ହେଇକି ଏ 5000 କଳାକାରଙ୍କ ଦାନାରେ ଧୂଳି ଦେଉଛନ୍ତି। ମୁଁ ବି କହିବି, ଏଇ 10 12 ଜଣ ପଳେଇ ଯାଆନ୍ତୁ, ଯାତ୍ରା ପାର୍ଟି ମାନେ ବନ୍ଦ ହେଇଯିବ। ତମ କାପାସିଟି କେତେ ଜଣ? 10 12 ଜଣଙ୍କର କାପାସିଟି କେତେ ଜଣ? 50, 100, 200। 200 ଲୋକ ଏକାଠି ହେଇକି ବନ୍ଦ କରିଦେଇକି ତମେ ତମ ଘରେ ରହୁନା। ଆମେ ଯାତ୍ରା ପାର୍ଟି ଚଳେଇ ପାରୁଛୁ କି ନ ଚଲେଇ ପାରୁଛୁ ଓଡ଼ିଶାବାସୀ କହିବେ। ତମେ କିଏ କ'ଣ କହିବ? 13 ମାଲିକଙ୍କୁ। ଆରେ ଯେଉଁ ମାଲିକ ପାଖେ ଚାକିରି କରିବ, ଯେଉଁ ଯାତ୍ରା ପାର୍ଟିରେ ଚାକିରି କରିବ, ସେଇ ଯାତ୍ରାକୁ ସଂସ୍ଥାକୁ ବୁଡ଼େଇବା ପାଇଁ ତମେ ଚେଷ୍ଟା କରୁଛ, ସେଇ ମାଲିକଙ୍କୁ ଅସମ୍ମାନ କରୁଛ। ଦିକ୍ ତମ କଳାକାର ପଣିଆ।
ମାନେ ମୋଟା ଅଙ୍କର ଆଡ଼ଭାନ୍ସ ନେଉଛନ୍ତି, 40-50 ଲକ୍ଷ ଟଙ୍କା ଆଡ଼ଭାନ୍ସ ନେଉଛନ୍ତି। କିନ୍ତୁ ସେଇ ଜାଗାରେ ଆମେ ଦେଖିବା ଯଦି 20-30 ହଜାର ଟଙ୍କିଆ ଯେଉଁମାନେ ପାଉଛନ୍ତି ଦରମା, ସେ ଯଦି ଯାତ୍ରା ପାର୍ଟି କାଲିକା ଡେଟ୍ରେ ବନ୍ଦ ହେଇଯାଏ, ତାଙ୍କ ପେଟରେ ଗୋଟେ ଲାତ ହେବନି? କାହିଁକିନା ଏମାନେ ଅଲରେଡ଼ି ପଇସା ରଖିଦେବେ।
ମାନେ ଇନଡାଇରେକ୍ଟ ମାରୁଛନ୍ତି। ଆମେ ବଡ଼ କଳାକାର, ଆମଠୁ ଆଉ କଳାକାର କେହି ନାହାନ୍ତି। ସେମାନଙ୍କୁ ତୁଚ୍ଛ ବୋଲି ଭାବିକି ନିଜେ ମାନେ ବାହ୍ୟସ୍ଫୋଟ ଫୁଟାଣି ମାରୁଛନ୍ତି। ଆରେ ତମେ ବଡ଼ କଳାକାରଟି, ଆମେ ପା ତମକୁ କହୁଛୁ, ତମକୁ ଆମେ ନେବୁ ନାହିଁ, ତମେ ଆମ ଟଙ୍କା ଫେରାଇ ଦିଅ, ଯାଇକି ଘରେ ରୁହ। ଯେଉଁଦିନ ମାଲିକ ତମକୁ ଡାକିଲା, ତମେ ସେଇଦିନ ଜାଣିବ ଆମେ କଳାକାର ବଡ଼ ହେଲୁ, ଆମକୁ ନ ନେଲେ ପାର୍ଟି ଚାଲିବ ନାହିଁ। ଏ ମାଲିକ କିଛି ନୁହଁ, ଏ ମାଲିକ ଚଲେଇ ପାରିଲାନି, ତେଣୁ ଆମକୁ ନିମନ୍ତ୍ରଣ କଲେ, ଆମକୁ ଡାକିଲେ। ତମେ ସେଇଦିନ ମାଲିକଙ୍କ ଉପରେ ବସିବ, ମାଲିକ ତଳେ, ତମେ ତାଙ୍କ ଉପରେ।
ଆଚ୍ଛା, ଆମେ ଦେଖିଲେ ଯେ ପୀୟୁଷ ଗତକାଲି ଗୋଟେ ବାଇଟ୍ରେ ବି କହିଛନ୍ତି ଯେ ମାଲିକମାନେ ଆମକୁ ଚଳାଉଛନ୍ତି, ଆମକୁ ଘର ଚଳୁଛି ତାଙ୍କ ଦ୍ୱାରା। ଯେ ଯଦି ଏମିତି କିଛି ବିବାଦ ହେଇଛି, ତାକୁ ନିଜ ନିଜ ଭିତରେ ସମାଧାନ କରିଦେବାଟା ଉଚିତ, ଆଉ ଏଇଟାକୁ ଇଏ କରିବା କଥା ନୁହଁ, ଘାଣ୍ଟିବା କଥା।
ବିବାଦ କ'ଣ? ବିବାଦ କିଛି ନାହିଁ। ଏମାନେ ବିବାଦ ଘେରକୁ ଟାଣିକି ଆଣୁଛନ୍ତି। ଆରେ ଜଣେ ମାଲିକ ଜଣେ କଳାକାରକୁ ଯଦି ବାଡ଼େଇଲା, ସେ ତ ତାଙ୍କର ଥାନାକୁ ଗଲେ, ତମର ଏଥିରେ ମୁଣ୍ଡ ପୁରିବା କଥା କ'ଣ? ଏ ଯଦି ତମ ମହାସଂଘ ଅଛି, କାହିଁକି ଯେଉଁ ପାର୍ଟିରେ ଥିଲା ସେ ମାଲିକକୁ ପ୍ରଥମେ ଜଣେଇଲେ ନାହିଁ? ଆଜ୍ଞା, ମୁଁ ଆପଣଙ୍କ ପାର୍ଟିରେ ଅଛି, ମୁଁ ଅଲଗା ମାଲିକ ପାଖକୁ ଯାଇଥିଲି, ସେ ମୋତେ ବାଡ଼େଇଲେ। ସେ ମାଲିକକୁ ଜଣେଇଛନ୍ତି କି? ସେ ମାଲିକ ମାଧ୍ୟମରେ ସେ ମାଲିକ ପାଖକୁ ଗଲେ ନାହିଁ? ଏତେ ବାଟ କାହିଁ ପଳେଇଲେ? ଓକିଲ ପାଖକୁ ଯା, ଅସଭ୍ୟ ବ୍ୟବସାୟ ମାନେ ବ୍ୟବହାର କରିବା କେତେ ଦୂର ଯଥାର୍ଥ ଥିଲା? ସାମାନ୍ୟ କେସ୍କୁ ବଢ଼େଇଛୁ କିଏ? ନରି ପଣ୍ଡା ବଢ଼ଉ ନାହିଁ, ଏଇ କଳାକାର କେତେ ଜଣ ଏକାଠି ହେଇକି ତାକୁ ଏମିତି କରୁଛନ୍ତି।
ବାପି ପଣ୍ଡା କହିଲେଣି ଶନି ଚାଲିଛି ଯାତ୍ରା ଇଣ୍ଡଷ୍ଟ୍ରି।
ଜମା ନୁହଁ। ଶନି ସିଏ କ'ଣ କହିବ? ସିଏ ତା ଘରେ ବସୁନାହିଁ, ଯାତ୍ରା ପାର୍ଟି ଚାଲୁଛି କି ନାହିଁ ଦେଖିବ। ବହୁତ ଶାନ୍ତି ଶୃଙ୍ଖଳା ଚାଲିବ, କଳାକାର ବହୁତ ଭଲ ଅଛନ୍ତି। ଦେଖନ୍ତୁ, ମୋ ପାର୍ଟିରେ କହିଲି 150ରୁ ଗୋଟା ପାର୍ଟିରେ 150 ହେଲେ ଦୁଇଟା ପାର୍ଟିରେ 300 ଲୋକ କାମ କରୁଛନ୍ତି। ଜଣକ ପାର୍ଟି କେଉଁଦିନ ଶୁଭିବ? ଗୋଟେ କଳାକାର ହଉ କି ଲେବର ହଉ, କେଉଁଦିନ ପାର୍ଟି ଶୁଭିବ? ଭଦ୍ର ପରିବାର ସେମାନେ, ତାଙ୍କ କଥା କେଉଁଦିନ କେହି ଶୁଣି ନାହାନ୍ତି। କେଉଁଦିନ ଝାମେଲା କରିବା କି ମଦ ଖାଇ ଗଣ୍ଡଗୋଳ କରିବା କେହି ଶୁଣି ନାହାନ୍ତି। ଏଇ କଳାକାରମାନଙ୍କ ସାଙ୍ଗରେ ଏଇ କେତେଜଣ କଳାକାର ଅଭଦ୍ର କଳାକାର ମୁଁ ଭାବୁଛି। ମାନେ ଏକୁ କାହିଁକି ଅଭଦ୍ର କହୁଛି ନା, ମାଲିକକୁ ଯେଉଁମାନେ ସମ୍ମାନ ଦେଇ ଶିଖିନାହାନ୍ତି। ଯାତ୍ରା କଳା ଥାଇକି, ଯାତ୍ରାରେ ଥାଇକି ସେଇ ଯାତ୍ରାକୁ ନିନ୍ଦା କରୁଛନ୍ତି।
ନା, ନମିତାଙ୍କ ଉପରେ ଯେଉଁ ନିଷ୍ପତ୍ତି ହେଇଥିଲା କାଲି, ନମିତା ବି ଙ୍କ ପାଇଁ ବି ଯାତ୍ରା ଯେଉଁ କଳାକାରମାନେ ବସିଥିଲେ, ସେ କହିଲେ କାଲି ନମିତାଙ୍କୁ ବି ଏଥିରେ କାଉଣ୍ଟ କରାଯିବ। ଆଉ ନମିତା ନରି ଦୁଇ ଜଣଙ୍କୁ ବ୍ୟାନ୍ ନ ହଟିବା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ କରିବେ ଆଉ ଦରକାର ପଡ଼ିଲେ ବନ୍ଦ କରିବେ।
ବ୍ୟାନ୍ କ'ଣ? ବ୍ୟାନ୍ ମାନେ କ'ଣ? ଗୋଟା ଇଏ ଆମ ପାର୍ଟିରେ ତମକୁ, ତମେ ଆମକୁ ଅସମ୍ମାନ କରୁଛ, ଆମେ ତମକୁ ଆମେ ଆମ ପାର୍ଟିରେ ରଖିବୁ ନାହିଁ।
ନମିତା ଅସମ୍ମାନ କରିନାହାନ୍ତି?
କରିଛନ୍ତି। ଯେତିକି ଅସମ୍ମାନ କରିଛନ୍ତି, ଆମେ ସେଇ ଅନୁସାରେ ପଦକ୍ଷେପ ନେଉଛୁ। ଆରେ ଆମରି ପାର୍ଟିରେ ରହିବ, ତମ ପରିବାର ଚଳେଇବ, ସବୁ କିଛି କରିବ, ଏହି ପୁଣି ସେଇ ମାଲିକଙ୍କୁ, ସେଇ ଯାତ୍ରାକୁ ନିନ୍ଦା କରିବ? ତମକୁ ଲଜ୍ଜା ମାଡ଼ିବା କଥା ନୁହଁ? ବର୍ତ୍ତମାନ ନିଜକୁ ନିଜ ଆଗ ଦେଖ, ତମେ କ'ଣ?
ଆଚ୍ଛା, ବାପି ପଣ୍ଡା ଆଉ ନରି ପଣ୍ଡାଙ୍କ ସାଙ୍ଗରେ ଆପଣଙ୍କ ସମ୍ପର୍କ କେମିତି?
ମୁଁ ବାପି ପଣ୍ଡା କେମିତି ଦେଖିନି। ନରି ପଣ୍ଡା ମୋ ପାଖରେ ଥିଲା, ବାପି ପଣ୍ଡାକୁ ଦେଖିଥାନ୍ତି ଯେ ବାପି ପଣ୍ଡା 5 ଲକ୍ଷ ନେଇକି ଆସିଲା ନାହିଁ, ଅଲଗା ପାର୍ଟିରୁ ଅଫର୍ ଅଧିକା ମିଳିଲା, ସେ ପଇସା ଫେରେଇ ଦେଇକି ଅଲଗା ପାର୍ଟିକି ପଳେଇଲା। ମୁଁ ତ ପ୍ରକୃତିରେ ବାପି ପଣ୍ଡା କିଏ, ହଁ, ଥରେ ଦେଖିଥିଲି। ଦେଖିଥିଲି କେତେବେଳେ ନା ନ୍ୟୁଜ୍ 7 ଯେତେବେଳେ ବସିଥିଲୁ, ସେ ସେଠି ଯାଇଥିଲା, ତାର ମୋର ସେଇଠି ଭେଟ ହେଇଥିଲା। ଆଉ ମୁଁ ତାକୁ ଦେଖିନି, ସିଏ ମୋତେ ଦେଖିନି, ମୁଁ ତାକୁ ଚିହ୍ନିନି ଭଲ କି।
ନରି ପଣ୍ଡାଙ୍କ ସାଙ୍ଗରେ ସମ୍ପର୍କ କେମିତି?
ନରି ପଣ୍ଡା ଥିଲା, ନରି ପଣ୍ଡା ଭଲ ପିଲାଟା। ନରି ପଣ୍ଡା କାଣ୍ଡୁଆ ନୁହଁ, ତୁଣ୍ଡୁଆ ନୁହଁ, ତାର ଝାମଲା ନାହିଁ, ମଧୁଆ ନୁହଁ, ବେଧୁଆ ନୁହଁ। ନରି ପଣ୍ଡା ବହୁତ ଭଲ ଭଲ ପିଲାଟା।
କିନ୍ତୁ ତାଙ୍କୁ ୟୁଜ୍ କରୁଛନ୍ତି କି କିଛି?
ତାଙ୍କୁ ୟୁଜ୍ କରୁଛନ୍ତି ଏଇ କିଛି କଳାକାର, ୟୁଜ୍ କରିକି କିଛି ନାଁ ନେବା ପାଇଁ, ହାଇଲାଇଟ୍ ହେବା ପାଇଁ। କେହି ତାଙ୍କ ହାତରେ ନାହାନ୍ତି, ମିଛ ଖାଲି ବାହାସ୍ଫୋଟ ବନ୍ଦ କରୁଛନ୍ତି। ଯାତ୍ରାକୁ ବନ୍ଦ କରିଦେବୁ ଅମକ, ଯାତ୍ରା ବନ୍ଦ କରି ଥରେ ଦେଖୁନା।
କିଛି ଫରକ ପଡ଼ିବନି?
ଆରେ କିଛି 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 ଗୋଟେ ବିନ୍ଦୁ ଅନୁସାରେ ଗୋଟେ ପଡ଼ନ୍ତା। ଆରେ ଯଦି ବନ୍ଦ କରିବାର କାପାସିଟି ଅଛି, ସାଙ୍ଗେ ସାଙ୍ଗେ ବନ୍ଦ କରି ଦେଖୁନା, 2 ମାସ କାହିଁ ଯାଉ? ଏ ତ ପଦକ୍ଷେପ ନା ଆଜି ସାଙ୍ଗେ ସାଙ୍ଗେ ନ କାଲି। କାଲି କେହି ଦେଖିନାହାନ୍ତି। ତମେ କାଲି ଦେଖିଛ ନା 2 ମାସ ଦେଖିଛ? ଯଦି ବନ୍ଦ କରିବାର କାପାସିଟି ଅଛି, ମୁଁ ତ କାଲି କହିଥିଲି, ଆଜିଠୁ ବନ୍ଦ କରି ଦେଖିଲ।
ଆପଣ ଯେଉଁ କଥାଟି କହୁଛନ୍ତି, ଏଇଟା ଆପଣଙ୍କର ନିଶ୍ଚୟ ପର୍ସନାଲ କଥା ନା ଏଇଟା ମାଲିକ?
ଆରେ କଥାଟା କଥା, ଆଉ ମାଲିକ କଥା, ମୋ ପର୍ସନାଲ କଥା କ'ଣ? କଥା ତ କଥା ଗୋଟାଏ କଥା, କ'ଣ ପାଞ୍ଚଟା ଅଛି? କଥା ସବୁବେଳେ ଗୋଟାଏ।
ଆଚ୍ଛା, ନାଣ୍ଡୁ ବାବୁଙ୍କ ବିରୁଦ୍ଧରେ ଆଉ ବି କିଛିଟା ଅଭିଯୋଗ ଆସୁଛି ଯେ ନାଣ୍ଡୁ ବାବୁ ମୋତେ ମାଡ଼ ମାରନ୍ତି ଯେଉଁମାନେ କୋଉଠି ଯିଏ ଆଡ଼ଭାନ୍ସ ଫେରାଏ, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଯେଉଁମାନେ ମାଡ଼ ମାରନ୍ତି, ମାଡ଼ ଖାଇଛନ୍ତି? ମାଡ଼ ଖାଇଥିଲେ କହୁନାହାନ୍ତି? ମାଡ଼ ମାରିଥିଲେ ସେମାନେ ମାଡ଼ ଖାଇଥିଲେ କି? ଯେଉଁମାନେ କହୁଛନ୍ତି ମାଡ଼ ମାରିଥିଲେ, ଯଦି ମାଡ଼ ମାରିଥିଲେ ଏ କେଉଁଠୁ ଶୋଇଥିଲ? ତମ କ'ଣ ଆଜି ନିଦ ଭାଙ୍ଗିଲା? ଆରେ ଯେତେବେଳେ ଯାହାଟା ଯେଉଁଟା ଘଟିବ, ତାଙ୍କୁ ସାଙ୍ଗେ ସାଙ୍ଗେ ଦେଲ ନାହିଁ ଥାନାରେ, ଆଇନିକି ଆଶ୍ରୟ ନେଲ ନାହିଁ। ଆଉ 2 ବର୍ଷ ପରେ, 5 ବର୍ଷ ପରେ ଆମକୁ ମାରିଥିଲେ, ଅମକ କରିଥିଲେ, ସମକ କରିଥିଲେ, ଯେମିତି ବାର୍ତ୍ତା ବାହାରୁଛି, ଏତେ ମସିହାରେ ୟାକୁ ଇଏ ରେପ୍ କରିଥିଲା, ଏତେ ମସିହାରେ ତାକୁ ସିଏ ନେଇଥିଲା। ଆରେ ସେତେବେଳେ କେଉଁଠି ଥିଲ? 4 ବର୍ଷ, 5 ବର୍ଷ, 20 ବର୍ଷ ପରେ କ'ଣ ଆଉଛ ଆମକୁ ଏଇଆ କରିଥିଲା? ଦେଖ ତମ ଜୀବନ, ଲଜ୍ଜା ଶରମ ତମ ମୁହଁକୁ ଟିକେ ନାହିଁ।
ଶେଷ ପ୍ରଶ୍ନକୁ ଯିବା। ଯେ ଗୋଟେ ଅଭିଯୋଗ ଆସୁଛି ନାଣ୍ଡୁବାବୁଙ୍କ ବିରୁଦ୍ଧରେ ଯେ ସୋନାଲିଙ୍କି ସେ କବ୍ଜା କରିକି ରଖିଛନ୍ତି, ଯାହା ତାଙ୍କ ସ୍ୱାମୀ ଅଭିଯୋଗ ଆଣୁଛନ୍ତି। ତାକୁ ନେଇ କ'ଣ କହିବେ? ଜଣେ ମାଲିକ ଜଣେ ହିରୋଇନ୍ କିମ୍ବା ଆକ୍ଟ୍ରେସକୁ ତାଙ୍କ ସ୍ୱାମୀକୁ ଛଡ଼େଇବା।
ତୁଚ୍ଛା ବାହାସ୍ଫୋଟ। ସ୍ୱାମୀ ସ୍ତ୍ରୀଙ୍କ କଳିରେ ବା ଆମେ କିଏ? ଇଏ ଖାଲି ନାଣ୍ଡୁବାବୁକୁ ଶୋ କରୁଛନ୍ତି। ଆରେ ତମ ସ୍ୱାମୀ ସ୍ତ୍ରୀ କଳି ଲାଗିଲା, ତମ ସ୍ୱାମୀ ସ୍ତ୍ରୀ ସେ ପାର୍ଟିରେ ଥିଲ, ସ୍ୱାମୀର ଇଚ୍ଛା ହେଲାନି ସେ ପାର୍ଟିରେ ରହିବାକୁ, ସ୍ତ୍ରୀର ଇଚ୍ଛା ହେଲା ରହିବା ପାଇଁ, ତମ ସ୍ୱାମୀ ସ୍ତ୍ରୀ କଳି ଲାଗିଲା, ତମେ ତମର ପଳେଇଗଲ, ସିଏ ତାର ରହିଲା। ସିଏ କା ରହିଛି ବୋଲି ତ 25-30 ଲକ୍ଷ ଟଙ୍କା ଦରମା ପାଉଛି। ସିଏ ଯଦି ନ ଚଳିଥାନ୍ତା, ତା ବାପା ମାଆକୁ ସିଏ କେମିତି ଖାଇଥାନ୍ତା? ତାକୁ ଦେଇଥାନ୍ତା କିଏ?
ପୁଅ ବି କହୁଛନ୍ତି ଯେ ମୋ
ଆରେ ପୁଅ କେଉଁଠି ଥିଲା? କେତେ ବର୍ଷ ହେଲା ପୁଅ ବାହାରେ ରହିଲାଣି? ପୁଅ ଯଦି କହୁଛି ମାଆକୁ ଖୋଜୁଛି, କେତେବେଳେ ଖୋଜୁଥିଲୁ? ତୁ ରହୁଛୁ କେଉଁଠି? ପୁଅ ପା ମା ପା ଓଡ଼ିଶା ସାରା ବୁଲୁଛି ନା, ମାଆକୁ ଖୋଜିକି ପାଉନୁ? ଆରେ ଲୋକ ପା ଲଙ୍କା ବୁଝି ବୁଝିକା ଯାଉଛନ୍ତି, କେଉଁ ବାଟେ ବାଟ କ'ଣ, ରାସ୍ତା କ'ଣ, କେତେ ପ୍ରକାର। ତୁ ତ ମାଆକୁ କହୁଛୁ ଯେ ମା ପା ଖଣ୍ଡଗିରି ଆସିଥିଲା, ମା ପା ଏରିଆ ସାରା ବୁଲୁଛି, ମାଆକୁ ପାଉନୁ? ସତରେ ତୁ ମାଆକୁ ଖୋଜୁଛୁ ନା କେବେ ତୁ ମାଆକୁ ଖୋଜିନୁ?
ସିଧା ଆଲୋଚନା କରୁଥିଲେ। ଆମ ସହିତ ଥିଲେ ପବିତ୍ର ପାତ୍ର, ଯିଏକି ପାର୍ବତୀ ଗଣନାଟ୍ୟର ମାଲିକ। ସିଏ ବି ତାଙ୍କ ପଏଣ୍ଟ ଅଫ୍ ଭ୍ୟୁ ରଖିଲେ ଯେ କେମିତି କଳାକାରମାନେ ବି ମାଲିକମାନଙ୍କୁ ହତୋତ୍ସାହିତ କରନ୍ତି, ତାଙ୍କଠୁ ଅଗ୍ରିମ ଟଙ୍କା ନିଅନ୍ତି, ଠିକ୍ ଯାତ୍ରା ଯେବେ ଆରମ୍ଭ ହେବାକୁ ଥିବ ସେତିକି ବେଳେ ଆଣିକି ପଇସାଟି ଫେରାନ୍ତି, ଯେଉଁଥିପାଇଁ ଆଉ ଗୋଟେ ନୂଆ କଳାକାର ଖୋଜିବା ମାଲିକ ପକ୍ଷେ ବି କଷ୍ଟସାଧ୍ୟ ହୋଇଥାଏ। ଆଉ ଯଦି ବି କାହା ସହିତ ଝଗଡ଼ା ହେଇଛି, ଗଣ୍ଡଗୋଳ ହେଇଛି, ଯଦି ବି କିଏ କାହାକୁ ମାରିଛି, ତାହେଲେ ତାକୁ ନିଜ ନିଜ ଭିତରେ ଆପୋଷ ସମାଧାନ କରିବାଟା ହିଁ ସବୁଠୁ ଉଚିତ ଉପାୟ। ଆଉ ୟାକୁ ଯେତେ ବି ଲିଙ୍ଗରିଂ କରାଯିବ ବା ଯେତେ ୟାକୁ ବେଶୀ ମଜାଯିବ, ସେତେ ମୋଟା ହେଇ ହେଇଯିବ କଥା। ଆଉ ଏଇ ଯେଉଁ ଅଡ଼ୁଆ ସୂତା ପରି ଇଏ ଆହୁରି ଖରାପ ହେଇ ହେଇ ଚାଲିବ। ଆଉ ମାଲିକ ଆଉ ଯାତ୍ରା କଳାକାରଙ୍କ ଭିତରେ ଯେଉଁ କୋଅର୍ଡ଼ିନେସନଟା ରହିବାର ଅଛି, ସେଇଟା ଯଦି ନ ରହିଲା, କାଲିକା ଡେଟ୍ରେ ଯେଉଁ 20-25 ହଜାର ଟଙ୍କା ଦରମା ପାଉଛନ୍ତି ଯେଉଁ ଆକ୍ଟରମାନେ କିମ୍ବା ଆକ୍ଟ୍ରେସ୍ ମାନେ, ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ। ଆଉ ସେମାନଙ୍କ ପାଇଁ ଗୋଟେ ବଡ଼ ପରିବାର ଚଳାଇବା ମଧ୍ୟ କଷ୍ଟକର ହୋଇଯିବ। ଆଗକୁ ଦେଖିବାକୁ ବାକି ରହିଲା ଯେ ଏଇ ମାଲିକ ଆଉ ଯାତ୍ରା କଳାକାରଙ୍କ ଭିତରେ ବିବାଦର କେବେ ପୂର୍ଣ୍ଣଚ୍ଛେଦ ପଡ଼ୁଛି। ଭୁବନେଶ୍ୱରରୁ ବିରଞ୍ଜନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।